ଏମାନଙ୍କ ଘରର ପୁଅମାନେ ସବୁ ଡକାୟତି କରନ୍ତି, ଆଉ ଝିଅମାନେ ଦିନ ସାରା ଖାଲି ଖାଆନ୍ତି।
ଆମ ନାନୀକୁ ତ ବହୁତ ପାଟିତୁଣ୍ଡ କରୁଛ ବଡ ବାପା। ଭେଣେଇ ଭାଇ କଣ ଖାଇବି ଖାଇବି ହୁଅନ୍ତିନି? ଆଜି ସକାଳେ ତ ବାହାଘରକୁ ଯିବା ପୂର୍ବରୁ ମାଂସର ହାଡ଼ ଫାଡ଼ ଚୋବେଇ ଭଲ ମଣିଷ ସାଜିକି ଆସିଲେ। ଆଉ ଆମ ନାନୀର ଖାଲି ଏକୁଟିଆ ଦୋଷ ହେଇଗଲା।
ସରି ଗଣେଶ, ତମ ସାନ ଭାଇଙ୍କୁ ଯାହା କହିଲେ ବି ସେ ତାର ଠିକ ଓଲଟା କାମ କରନ୍ତି।
ଗୋଟିଏ ଚାପୁଡ଼ାରେ ନା ତୋ ଦାନ୍ତ ଭାଙ୍ଗି ଝଡ଼ିଦେବି, ବୁଝିଲୁ? ନିଜ ତ ଠିକ ନାହିଁ, ପୁଣି ମୋ ମୋହନ ନାଁରେ ମିଛ କଥା ଗୁଡ଼ା କହୁଛୁ। ଆଁ? ମୋ ମୋହନ ଦିନ ସାରା ଉପବାସ ଥିଲା, ନ ଖାଇକି ରହିଥିଲା, ବୁଝିଲୁ?
ଏ ଭଗବାନ, ଇଏ କି କଥା? ମୋ ମୋହନ ନାଁରେ କି ଫାଲତୁ କଥା କହୁଛ ତମେ?
ଶୁଣନ୍ତୁ ମାଉସୀ, ମୁଁ ଜମା ସେ ଫାଲତୁ କଥା କହେ ନା।
ଏ ଇଆଡ଼େ ଆସିଲୁ, ଇଆଡ଼େ ଆସିଲୁ।
ଆରେ
ତୋର ନା ମୋ କାନଟା କାଟି ଦେଇକି ଘରକୁ ବିଦା କରିଦେବି, ଜାଣିଛୁ?
ଇଏ କଣ କରୁଛନ୍ତି ବଡ ବାପା? ଆପଣ ଏମିତି କଣ ପାଇଁ କରୁଛନ୍ତି? ଛାଡ଼ନ୍ତୁ କହୁଛି।
ନାଇଁ ନାଇଁ, ସେମିତି ଖାଉଥିବା ଝିଅର ଏମିତିଆ କାନ କଟା ଭାଇ ହିଁ ଦରକାର।
ଭାଇ ଭାଇ, ଥାଉ ଥାଉ ଥାଉ। ଏଇ, ତମମାନେ ସେତେବେଳୁ ବଦନାମ କରୁଛ ଆମ ନାଁରେ, କଣ ପ୍ରମାଣ ଅଛି?
ପ୍ରମାଣ? ଏ ଗପୁରୀ, ପ୍ରମାଣ ଦେଖେଇ ଦେ।
ଏଇଠି, ଏଇଟା ପ୍ରମାଣ। ଆମେ ଭେଣେଇ ଭାଇଙ୍କ ଖଟ ତଳୁ ଏଇଟା ପାଇଲୁ। ଦେଖନ୍ତୁ, ମାଂସ ଝୋଳଟା ପୁରା ଶୁଖି ଯାଇଛି।
କହିଦେଲେ ହେଲା ଆଉ, ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ହେଇପାରେ ମୋହନ ରାତି ବେଳା ମାଂସ ଖାଇଥାଇପାରେ।
ରାତି ବେଳାର ଖାଇବା କାହିଁକି ହବ ବଡ ମା? ଆପଣଙ୍କର ତ ରାତି ବେଳାର ଖାଇବା ତିଆରି ସରିନି, ତାହେଲେ ଏଇଟା କୋଉଠୁ ଆସିଲା?
ଓ, ମୁଁ କହୁଛି ଏସବୁ ମାଂସର ହାଡ଼ ଫାଡ଼ ନା ବାହାରୁ କୁଆଡୁ ନେଇକି ଆସିଛନ୍ତି।
ଏ ସୌଦାମିନୀ କେବେ ବି ମିଛ କଥା କୁହେନି। ମାଂସ ସିନା ଆଣିପାରିବୁ, କିନ୍ତୁ ଏ ଶୁଖିଲା ଝୋଳ କୋଉଠୁ ଆଣିବୁ? ଏଇଟା ସେଇଠି ହିଁ ଥିଲା। ଦେଖନ୍ତୁ ସେ ଜାଗାରେ କେମିତି ପିମ୍ପୁଡ଼ି ଲାଗିଯାଇଛି।
ଠିକ କଥା ତ, ଜିଅନ୍ତା ପିମ୍ପୁଡ଼ିକୁ କଣ ଧରିକି ଆଣିବା?
ଏ ଭେଣେଇ ଭାଇ, ତମେ ସତ କଥାଟା କହିଦିଅ ନା। ତମ ମିଛ କଥା ପାଇଁ ଲକ୍ଷ୍ମୀ ନାନୀର କେତେ ବଡ ବିପଦ ହବାକୁ ଯାଉଛି।
ଏ ମୋହନ, ଚୁପ୍ ହେଇ ରହିଲୁ କାହିଁକି? ସେ ଝିଅ କଣ କହୁଛି ତା ଉତ୍ତର ଦଉନୁ କାହିଁ?
ମୁଁ କିଛି କରିନି, ମୁଁ କିଛି ବି ଜାଣିନି।
ଚୁପ୍! ଗୋଟେ ଚାପୁଡ଼ା ଦେବି ଅପଦାର୍ଥ କୋଟିକର। ତୁ ଜାଣିନୁ ନା? ତାହେଲେ ତୋ ଘରେ ଏ ମାଂସର ଗିନା ଆସିଲା କୋଉଠୁ? ତୋ ଛଡା ଏ ମାଂସ ଆଉ କିଏ ଖାଇବ? ହେଁ, ଏ ତ ଏ ଶୁଖିଲା ହାଡ଼ ଦେଖି ଜଣା ପଡୁଛି। ଏଇ, ତମେ ରଖିଥିଲ? ତମେ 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 କହ କହ ହତ ଛଡା।
ଦେଖିଲ ଇଏ କି କାମ? ସେ ଘରେ ଠାକୁର ଅଛନ୍ତି, ତମକୁ ଲାଗୁଛି ମୁଁ ସେ ଘରେ ମାଂସ ରଖିବି? ସେ ପୁଣି ବାହାଘର ଦିନ।
ଏ ପୁଅ, କହୁଛି ଏତେ ଗାଳି ଗୁଲଚ କରନା, ସିଏ ତ ଡରି ଯାଉଛି ନା। ମନ, ମୋ ଆଡକୁ ଟିକେ ଅନେଇକି କହିଲୁ, କଣ ହେଇଥିଲା ବାବା, କହିଲୁ ଟିକେ।
ମୁଁ ଖରାବେଳେ ନ ଖାଇ ପେଟ ପୁରା ଭୋକରେ ଆଉଟ ପାଉଟ ହଉଥିଲା। ସକାଳୁ କେହି ମତେ କିଛି ବି ଖାଇବାକୁ ଦେଇନାହାନ୍ତି। ଖରାବେଳେ ସମସ୍ତଙ୍କ ପାଇଁ ରୋଷେଇ ହେଲା, ପଲଉ ଖାଇଲେ, ମାଉଁସ ଖାଇଲେ, ଆଉ ମୁଁ କଣ ଦିନ ସାରା ଖାଲି ସରବତ ପିଇକି ରହିବି?
ଭେଣେଇ ଭାଇ, ଭେଣେଇ ଭାଇ, କାନ୍ଦନି ତମେ। ଆମେ ଜାଣିଛୁ ତମେ କାହିଁକି ଲୁଚେଇକି ମାଂସ ଖାଇଥିଲ। କଣ କରିବ କୁହ, ଏଥିରେ ତମର କି ଦୋଷ ଯେ? ତମକୁ ତ ଭୋକ ଲାଗୁଥିଲା ନା। ଖାଲି ଆମ ନାନୀକୁ ଭୋକ ଲାଗିଲେ ଦୋଷ।
ଭାଇ ଭାଇ, ଆଉ ଡେରି ନ କରି ଏବେ ଏବେ ସେ ମହାନ୍ତି ଘରକୁ ଚାଲ, ବରଯାତ୍ରୀ ନେଇ ଯିବା ଚାଲ। ଭାଇ, ଯୋଉ ଦୋଷ ଆମ ମୋହନ କରିଛି ସେଇ ଏକା ଦୋଷ ତ ବୋହୁମା ବି କରିଛି, ତାହେଲେ ସିଏ ଏକୁଟିଆ ଶାସ୍ତି ପାଇବ କାହିଁକି?
ନା, କିନ୍ତୁ ସେ ଝିଅ ତ ଆମ ଘରର ବୋହୂ ହବାକୁ ଯାଉଥିଲା ନା।
ସେଥିରେ କଣ ଅଛି ଭାଇ? ଆମ ମୋହନ ବି ତ ମହାନ୍ତି ଘରର ଜ୍ୱାଇଁ। ସିଏ ଜ୍ୱାଇଁ ହୋଇ ଯଦି ତାର ସାତ ଖୁନ ମାଫ ହୁଏ, ତାହେଲେ ବୋହୁମାର ଦୋଷ କାହିଁକି ହବ ଭାଇ?
ସମସ୍ତେ ଯଦି ଆପଣଙ୍କ ଭଳିଆ ଭାବନ୍ତି।
ଆପଣ ଆମ ନାନୀକୁ ବଞ୍ଚେଇ ଦେଲେ।
ଥାଉ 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 ବାବା, ଥାଉ ଥାଉ। ହଁ ଶୁଣ, ତମମାନେ ବି ଆମ ସାଙ୍ଗରେ ଚାଲ। ଲଗ୍ନ ସରିବାକୁ ଆଉ କିଛି ସମୟ ବାକି ଅଛି। ଆଚ୍ଛା ଗୋଟେ କଥା କହିଲ, ମୋହନ ଘରେ ଯେ ମାଂସର ଗିନାଟା ଥିଲା ସେ କଥା ତମେ ଜାଣିଲ କେମିତି?
ଏଇଟା ଗୋଟେ କୋଉ ବଡ କଥା ମଉସା, ବୁଦ୍ଧି ଥିଲେ।
ଏ ବୁଦ୍ଧି ସଦୁନାନୀର। ସଦୁନାନୀ ଆଗରୁ କହିଥିଲେ। ସାନ ଭାଇ କହିଦିଅ କହିଦିଅ, ତମେ ଏଠି ପଶିବାକୁ ଚାହୁଁନଥିଲ।
ପୁଅ।
ରୁହ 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 ଭାଇ। ଆଚ୍ଛା ତମର ଏଇ ସଦୁ ନାନୀଟା କିଏ? ତମେ ତ?
ଆଚ୍ଛା, ତମେ ହଉଛ ଆମର ହରିବାବୁଙ୍କର ସାଙ୍ଗଙ୍କର ନାତୁଣୀ, ଠିକ ନା? ବା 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 ବା, ତମର ତ ବହୁତ ବୁଦ୍ଧି।
ଆରେ ଶୁଣ ଶୁଣ, ଆଉ ଏଠି ଠିଆ ହେଇ ରହିଲେ ଚଳିବନି, ସମସ୍ତଙ୍କୁ ପ୍ରସ୍ତୁତ ହବାକୁ ପଡିବ। ଚାଲ ଚାଲ ଚାଲ। ଆଉ ହଁ, ତମେ ମାନେ ବି ତଳକୁ ଆସିବ ହେଲା, ଏକା ସାଙ୍ଗରେ ବାହାରିବା।
କଣ ହେଲା, ଈର୍ଷା କରୁଛ ବୋଧେ? ପ୍ରଶଂସା ତ ମୋର କରିକି ଗଲେ।
ତତେ କରିବି ମୁଁ ଈର୍ଷା? ତୋ ଭିତରେ ଏମିତି କଣ ଅଛି କି ଈର୍ଷା କରିବି? ଘନ ପଟକା ମଦନା, ଶୁଣ ଶୁଣ କଣ କହୁଛି।
କିନ୍ତୁ ଶଙ୍କର, ଏ ବାଜି ତୁ ହାରିଗଲୁ ଭାଇ। ସୋଦୁ କିନ୍ତୁ ତତେ ଏଥର ହରେଇ ଦେଲା ବୁଦ୍ଧିରେ।
ଆଉ ଯିଏ ଅଛି ସର୍ଦାର, ନା ତାର ଶଙ୍କର, ବୁଦ୍ଧି ଜମା ନାହିଁ ତାର, ହାର ହେଲା ଜୋରଦାର।
ଆରେ ସାନ ଭାଇ, ସାନ ଭାଇ, ସାନ ଭାଇ, ବାହାଘରକୁ ଯିବାକୁ ହବ।
କଣ କହିଲୁ?
ସଦୁନାନୀ, ଚାଲ ଚାଲ।
ସବୁ ତମରି ପାଇଁ ହେଇଛି। ତମମାନେ ସବୁ ତାକୁ ମୁଣ୍ଡରେ ବସେଇଛ। ଆରେ ତମମାନେ ସବୁ କାହା ସାଙ୍ଗ, କାହା ସହିତ ଅଛ ତମେ କହିଲ?